Hello all dear friends, welcome to my channel JSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଠିକି ଆପଣମାନେ ଦେଖିବାକୁ ପାଇବେ କ'ଣ ଥିଲା। ଆଜି ଯେଉଁ ମିଟିଂ ଥିଲା, ତ ସେ ମିଟିଂରେ ଡକା ହେଇଥିଲା ଆମର ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍, ଆମର ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର, ଯେଉଁଟାକି ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ୍କୁ ଆପଣମାନେ ଜାଣିଥିବେ, ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ଆଉ ତା'ର ଡିସ୍କସନ୍ ଥିଲା, ଡିସ୍କସନ୍ ହେଇଛି ଆଉ ତା'ର ନିର୍ଯାସ ବି ବାହାରିଛି। କ'ଣ ହେଇଛି ଦେଖିବା। ତ ଆଜି ବୈଠକରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସଭାପତି ଆଉ ସମ୍ପାଦକ ମଣ୍ଡଳୀ ଉପସ୍ଥିତ ଥିଲେ। ତ ଆଜି ସଚିବାଳୟ ସ୍ତରୀୟ ବୈଠକରେ ଆମ ଦାବି ଶୁଣିବା ପରେ ମୁଖ୍ୟ ଶାସନ ସଚିବ କହିଲେ, ଆମେ ଆପଣଙ୍କ ଦାବିକୁ ଏକ୍ଜାମିନ୍ କରି ଖୁବ୍ ଶୀଘ୍ର ଜଣାଇବୁ। ଅର୍ଥାତ୍ ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଗଭର୍ଣ୍ଣମେଣ୍ଟ ସେ କଲା କ'ଣ ହେଲା ଏଠି ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ମାଧ୍ୟମରେ ଏକ୍ଜାମିନ୍ କରିବା ପାଇଁ କହିଲା। ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଜାଣିନାହିଁ କି ନା ଏକ୍ଜାମିନ୍ କରିନାହିଁ ଯେ ଆମର ଦାବି କ'ଣ ଅଛି। ସିମ୍ପଲ୍, କିଛି ଅସୁବିଧା ନାହିଁ, ଯେଉଁଟାକି ୬ଟି ଇନକ୍ରିମେଣ୍ଟ ଦରକାର। 2 ନମ୍ବରରେ ଆପଣଙ୍କର କେଉଁଟା? 6 ଇୟର୍ କାଉଣ୍ଟ ଏଇଟା ରହିଲା, ୬ଟି ଇନକ୍ରିମେଣ୍ଟ। 2 ନମ୍ବର ରହିଲା ଆପଣଙ୍କର ୪୨୦୦ ଗ୍ରେଡ୍ ପେ। ଏତେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ସେମାନେ ଯଦି ଶୀଘ୍ର କହିକି ତା ଅନୁଯାୟୀ କେତେ ଖର୍ଚ୍ଚ ଲାଗୁଛି, କେତେ ବ୍ୟୟ ବରାଦ ରହୁଛି, ଗଭର୍ଣ୍ଣମେଣ୍ଟ କ'ଣ କରିବା, ଏଇଟା ସବୁ ଆଗରୁ କରିନେବା କଥା। ଆଉ କହିଲା ପରେ କହୁଛନ୍ତି ଏକ୍ଜାମିନ୍ କରିବୁ। କିନ୍ତୁ ତଥାପି ଆମ ସଂଘ ପଜିଟିଭ୍ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେ ଦାବି ହାସଲ ହେବ। ସେଇଥିପାଇଁ କ'ଣ କରାଯାଇଛି? ବୈଠକରେ ଆଜି କିଛି ନିର୍ଯାସ ବାହାରି ପାରିଲା ନାହିଁ ଯେହେତୁ, ସେଥିପାଇଁ ସରକାର ଆଗାମୀ ଦିନରେ ଏ ବିଷୟରେ ଚିନ୍ତା କରି ସିଦ୍ଧାନ୍ତ ନେବେ ବୋଲି କହିବାରୁ ଆମ UPTF ମଣ୍ଡଳୀ, ଯେଉଁଟାକି ରହିଛି ପ୍ରତିନିଧି ମଣ୍ଡଳୀ, ଆଲୋଚନାରୁ ଓହରି ଆସିଛନ୍ତି। ଆଉ ଆଜି 3ଟା PMରେ IG ପାର୍କରେ UPTFର ଷ୍ଟିଅରିଂ କମିଟିକୁ ନେଇ ପରବର୍ତ୍ତୀ କାର୍ଯ୍ୟପନ୍ଥାର ସିଦ୍ଧାନ୍ତ କରାଯିବ। ତ ଏଇଟା ହେଲା ଆଜିର ନିର୍ଯାସ। ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ପାଇଁ ଥିଲା ଗୋଟେ ମେସେଜ, ଯେଉଁଠିକି ଆପଣମାନେ ଜାଣିଥିଲେ ଯେ ହୁଏତ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, କ'ଣ ଚାହୁଁଛି, ଆଗକୁ କିଛି ତ ଜଣାପଡ଼େ ନାହିଁ। କିନ୍ତୁ ତଥାପି ଆମେ ଯଦି ଏଇଠି ଦେଖିବା, ତାହେଲେ ଏଇଠି ଆପଣମାନେ ଜାଣିପାରିବେ ଯେ ଗଭର୍ଣ୍ଣମେଣ୍ଟ କିଛିଟା ବୁଲେଇ ବଙ୍କେଇବା କହିବା ପାଇଁ ଚାହୁଁଛି। କିନ୍ତୁ ପ୍ରାଥମିକ ଶିକ୍ଷକ ତାହାର ଗଭର୍ଣ୍ଣମେଣ୍ଟର ଆଳରେ କେବେ ପଡ଼ିବ ନାହିଁ। ଯାହା ଡିସିସନ୍ ନେବା କଥା ଆଜି ହିଁ ନେବ, ଯାହାକି 3 PMରେ IG ପାର୍କରେ। ସେଇଥିପାଇଁ ଗୋଟେ ତୁରନ୍ତ ଷ୍ଟିଅରିଂ କମିଟିର ଗୋଟେ ମିଟିଂ କାର୍ଯ୍ୟପନ୍ଥା ପାଇଁ ଡକାହେଇଛି। ତ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ, ନିହାତି ଆମେ ଆପଣମାନଙ୍କୁ ଆମ ଚ୍ୟାନେଲ୍ JSM study ମାଧ୍ୟମରେ ଜଣେଇବୁ। ସେଇଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତି ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। Thanks for watching this video, guys. ଯଦି ଆପଣ ଆଗକୁ ଏହିପରି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.